ଆମେ ଆସି ପହଞ୍ଚିଗଲୁ ପୁରୀରେ। କିନ୍ତୁ ପୁରୀରେ ପହଞ୍ଚି ଆମେ ପ୍ରଥମେ ମନ୍ଦିର ନ ଯାଇ ସି ବିଚ୍ ପଳେଇ ଆସିଲୁ। ସନ୍ଧ୍ୟାରେ ମନ୍ଦିର ଟିକେ ଭିଡ଼ ଥିବ, ଆଉ ଯେହେତୁ ଆମେ ଇଭାକୁ ନେଇକି ଆସିଛୁ, ତ ଆମେ ଟିକେ ଫାଙ୍କା ଖୋଜୁଥିଲୁ। ସେଥିପାଇଁ ଆମେ ଭାବିଲୁ କି ଟିକେ ଲେଟ୍ରେ ଗଲେ ହୁଏତ ଭଲ ହେବ। ସେଥିପାଇଁ ଆମେ ଆଗ ସି ବିଚ୍ ପାଖକୁ ପଳେଇ ଆସିଲୁ। ସେଠି ବୁଲାବୁଲି କରି ଆମେ ଭାବିଲୁ କି ଆମେ ଟିକେ ପରେ ମନ୍ଦିରକୁ ଯାଇକି ଦର୍ଶନ କରିବୁ। ମା ଝିଅ ପୁରା ମନ ଖୁସିରେ ହାତ ଧରାଧରି ହୋଇ ଆରାମସେ ଆମେ ଚାଲିଥିଲୁ ଏଇ ବାଲି ଉପରେ। ଇଭା ତାର ଏଇ ଲାଇଟ୍ ବାଲା ବେଲୁନକୁ ଧରି ବହୁତ ହି ଖୁସି ହେଇଯାଇଥିଲା। ସେ ବି ବଢ଼ିଆ ସେ ଖେଳୁଥିଲା ଆଉ ବହୁତ ବଢ଼ିଆ ଏନ୍ଜୟ କରୁଥିଲା। ସି ବିଚ୍ କାହାକୁ ବା ଭଲ ନ ଲାଗେ, ବାଲି ଉପରେ ଚାଲି ଚାଲି ସମୁଦ୍ରର ସେ ପ୍ରତ୍ୟେକଟି ଢେଉକୁ ଦେଖିବାକୁ। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗେ ଯେତେବେଳେ ସେ ଢେଉ ଆସି ପାଦ ତଳରେ ସେ ବାଲିକୁ ଧୋଇ ନେଇଯାଏ। ମହୋଦଧିରେ ପାଦ ପକେଇ ପାଣି ଟିକେ ମୁଣ୍ଡରେ ଛିଞ୍ଚି ହଜବେଣ୍ଡ ପଳେଇଲେ, ଯାଇକି ଚେୟାରରେ ବସିଲେ। କିନ୍ତୁ ଆମେ ଗଲୁନି। ଆମେ ସେ ବାଲି ଉପରେ ତିନି ଜଣ ଯାକ ବସି ଯାଇଥିଲୁ ଆଉ ସେ ପବନ, ସେ ଢେଉ ସବୁକୁ ମାନେ ଏନ୍ଜୟ କରୁଥିଲୁ। ବହୁତ ହି ବଢ଼ିଆ ଲାଗୁଥିଲା। ଦୁଇ ମାଉସୀ ଇଭା ସହିତ ଖେଳୁଥିଲେ। ଆମେ ସେଠି କିଛି ଫଟୋ ଉଠେଇଲୁ, ଭିଡ଼ିଓ କଲୁ, ମାନେ ସେ ଟାଇମ୍ଟାକୁ ପୁରା ଏନ୍ଜୟ କଲୁ। ବହୁତ ୱେଲ୍ ସ୍ପେଣ୍ଡ ମାନେ ଇଭିନିଂ ଥିଲା ଆମର। ତାପରେ ମାନେ ପାଖାପାଖି 2 ଘଣ୍ଟା ଆମେ ସେଠି ରହିଲା ପରେ ଆମେ ଫେରିଲୁ, କାହିଁକିନା ଆମକୁ ପୁଣି ମନ୍ଦିର ବି ଯିବାର ଅଛି। ଆମେ ତଥାପି ଆପଣ ଟାଇମ୍ ଦେଖୁଥିବେ, 9ଟା 15 ହେଇଯାଇଥିଲାଣି ପୁରା। ଆମେ ସି ବିଚ୍ରୁ ସେତେବେଳେ ଆସିଲୁ। ଯେତେ ଯେତେ ମନ୍ଦିର ପାଖକୁ ଆସୁଥିଲୁ, ମାନେ ମନରେ ଆଉ ମାନେ ଧୈର୍ଯ୍ୟ ରହୁନଥିଲା, କେତେବେଳେ ଯାଇକି ଆଗ ମାନେ ଜଗନ୍ନାଥଙ୍କ ଦର୍ଶନ କରିବୁ। ବହୁତ ହି ଏକ୍ସାଇଟେଡ଼ ଲାଗୁଥିଲା, କାହିଁକିନା ଏଇଟା ପୁରା ହିଁ ଅନପ୍ଲାନ୍ ଥିଲା। ଆମେ ଭାବି ବି ନଥିଲୁ କି ଆମେ ପୁରୀ ଆସିବୁ। ଆମେ ଏମିତି କାମରେ ଗୋଟେ ଆସିଥିଲୁ। କିନ୍ତୁ ଏଇଟାକୁ ହିଁ କୁହନ୍ତି ବୋଧେ ଭଗବାନଙ୍କ ଡୋରି। କାଳିଆ ନ ଚାହିଁଲେ କେହି ବି ତାଙ୍କ ପାଖକୁ ଯାଇପାରିବେନି କି ତାଙ୍କ ଦର୍ଶନ କରିପାରିବେନି। ତ ସେ ହୁଏତ ଚାହୁଁଥିଲେ କି ଆମେ ଆସୁ, ତାଙ୍କ ଦର୍ଶନ କରୁ। ସେଥିପାଇଁ ଏଇଟା ସଡ଼ନ୍ ଗୋଟେ ଏମିତି ଆମର ପ୍ଲାନ୍ ହେଇଗଲା ଆଉ ଆମେ ପଳେଇ ଆସିଲୁ। ସେଥିପାଇଁ ମାନେ ଆକ୍ଚୁଆଲି ବହୁତ ହି ଖୁସି ଲାଗୁଥିଲା। ତ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ। ଦର୍ଶନ କଲୁ। ମନ୍ଦିର ଭିତରେ ହିଁ ବହୁତ ଲେଟ୍ ହେଇଯାଇଥିଲା। ଆମ ଅବସ୍ଥା ଆପଣମାନେ ଦେଖିପାରୁଥିବେ, ଝାଳରେ ମାନେ ଗରମରେ ଆମେ କେମିତି ହେଇଯାଇଥିଲୁ। ଦେଖନ୍ତୁ ଟାଇମ୍, ଆମକୁ 12:30 ହେଇଯାଇଥିଲା। ମନ୍ଦିର ଭିତରୁ ଦର୍ଶନ କରିକି ଆସୁ ଆସୁ ବହୁତ ଜୋରେ ଭୋକ ଲାଗିଥିଲା। ସବୁ ଢାବା ଖୋଲା ଥିଲା, ତ ଆମେ ଆଗ ଯାଇକି ଭାବିଲୁ କ'ଣ ଟିକେ ଖାଇବୁ। ସବୁଦିନ ତ ଇଭା ଶୋଇପଡ଼େ, କିନ୍ତୁ ଆଜି ବି ଏତେ ଲେଟ୍ ପର୍ଯ୍ୟନ୍ତ ସେ ଚାହିଁଥିଲା, କାହିଁକିନା ସେ ବି କାଳିଆର ଦର୍ଶନ କଲା। ତାପରେ ଆମେ ସମସ୍ତେ ଖାଇସାରି ବାହାରିଲୁ। ଟାଇମ୍ ଦେଖିପାରୁଥିବେ ଆପଣମାନେ, 1:20 ହେଇଯାଇଥିଲା, ବହୁତ ହି ଲେଟ୍ ହେଇଯାଇଥିଲା। ତାପରେ ଆମେ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ। ରୁମ୍କୁ ଫେରିକି ଏମିତି ରେଷ୍ଟ କରିବୁ ସେଇଟା ଭାବୁଥିଲୁ। 2ଟା ହେଇଗଲା ଆମକୁ ରୁମ୍ରେ ପହଞ୍ଚୁ ପହଞ୍ଚୁ। ତ ଆଜି ପାଇଁ ଏତିକି ରହୁଛି। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ।